ଆଜି ବର୍ତ୍ତମାନ ଆମର ଗୋଟେ ବାପି ଭାଇକି ନେଇ ବର୍ତ୍ତମାନ ମୁଁ ଆସିଥିଲି ହେଉଛି ଭଦ୍ରକ। ତେଣୁ ବାପି କାହିଁକି ଆସିଥିଲେ କୁହ ଟିକେ? ଭାଉଜ ନାଇଁ ନା କାଁ ନାଇଁ? ତେଣୁ ଆମର ଗୋଟେ MI ନା ନେବା, ଗୋଟେ ଆପଲ୍ ଫାପୁଲ ନେଇଯା। ହଁ, ଠିକ୍ ଅଛି, ଦେଖିବା ଆମର ବାପି ଆଜି କି ଫୋନ୍ ନେଉଛନ୍ତି, କ'ଣ ନେଉଛନ୍ତି, ଦେଖିବା ଗଲେ ଜଣା ପଡ଼ିବ। ବାପି ହାଣ୍ଡିଆ ହାଣ୍ଡିଆ ବାସିକି ହାଣ୍ଡିଆ ପିଇଛି କିଏ?
No, no, no,
ହାଣ୍ଡିଆ ରାଣ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my another vlog. ବର୍ତ୍ତମାନ ସମୟ ପାଖାପାଖି ବର୍ତ୍ତମାନ 3ଟା। ଆଉ ବର୍ତ୍ତମାନ ମୋର ଜଣେ ସାଙ୍ଗ ଆସିଛି ବର୍ତ୍ତମାନ ମୋତେ ରିସିଭ୍ କରିବା ପାଇଁ ଆମ ଘର ପାଖକୁ। ବର୍ତ୍ତମାନ ତାର ଗୋଟେ ନୂଆ ମୋବାଇଲ ଆଣିବାର ଅଛି। ତାର ନୁହେଁ, ଆକ୍ଚୁଆଲି ଭାଉଜଙ୍କ ପାଇଁ ଗୋଟେ ନୂଆ ମୋବାଇଲ ଆଣିବାର ଅଛି। ତେଣୁ ସେ ଆମ ବର୍ତ୍ତମାନ ଆସି ଆମ ଗେଟ୍ ପାଖରେ ପହଞ୍ଚି ସାରିଲାଣି। ତେଣୁ ଆଉ ସମୟ ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ଚାଲନ୍ତୁ ଯିବା, ଭଦ୍ରକରେ ପହଞ୍ଚିବା ଏବଂ କି ମୋବାଇଲ କ'ଣ ଆଣୁଛି ସେଠି ଦେଖିବା। Let's go.
ଖାଇଲୁଣି ନା? ଖାଇସାରିଲୁଣି ତ?
ବାପି ବାପି।
ଆରପଟୁ ଯାଇ ନେଇ ଏପଟା।
ମନ ଦୁଃଖ କାହିଁକି?
ବ୍ଲୁ କଲରଟା ଟାଇମ୍ ଧରିକି
ତୁ ରାତିରେ ଶୋଇନୁ ବୋଲି ତୁ ତୋର ମୋବାଇଲ କୋଉ ମୋବାଇଲଟା ପସନ୍ଦ ହେଲା?
ନେଇ ଆସି ଦେଇ ତାର ବେଲ୍ଟ କିଣିଦେଇଛି।
ହେଁ?
ତତେ ବା ଡାକିନି ମୁଁ ଅଲଗା କରି ଚାଲ ଯିବା କିଣିଦବା।
ଖାଲି ଖୋଳଟା ବା। ଅଲଗା ଅଲଗା କଲର ଅଛି ଏଟା। ବ୍ଲୁ କଲରଟା ହେଲେ ନେଇଯିବା ଆଉ କଣ। ମନ ଦୁଃଖ କରୁଛି, କହୁଛି ଭାଉଜ ପାଇଁ ଗୋଟେ ଟିକେ ଚିକିଣିଆ କଲର ଦରକାର।
ହେଲା, ଜାଣି
ଏ ହସୁନ ଟିକେ ଟିକେ।
ଯାଉନୁ।
ହସ ଟିକେ।
11,500।
ଫାଇନାଲି ବାପି ତୋର ମୋବାଇଲ କିଣା ହେଇଗଲା। ଏବେ କ'ଣ ୟା ପରେ କ'ଣ ପ୍ରୋଗ୍ରାମ ଅଛି?
ଇଏ କଣ କରିବ? ସ୍ତ୍ରୀଟାକୁ ଛାଡ଼ିଦବ ଆଉ।
ହେଁ?
ସ୍ତ୍ରୀଟାକୁ ଛାଡ଼ିଦବ।
ଟିଭି କିଣିବୁ ନା କଣ? ଠିକ୍ ଅଛି ଆଜ୍ଞା, ଆମର ପେଟ ପୂଜା କରିଦେଇ ତାପରେ ଟିଭି କିଣିବୁ। ନା ଡର ନା, ଆମେ କିଛି ଖାଇବୁନି।
ମଟନ ବିରିୟାନୀଟା।
ସେ ତ ବାପି କି ବାପି ଲାଗୁଛି କାହିଁ ତୋ ସାଙ୍ଗରେ?
ମୁଁ ଦେବି ନା କାହାକୁ? ମୁଁ ଦେବି ନା କଣ?
କ'ଣ ନବ? ଦେଖ, ଗୋଟେ ବାପି ହେଇଗଲା ଛୁଆକୁ ଦେଖ, ତୋ ଗୋଟେ ଛୋଟ ଛୁଆ ଧମକଉଛି, ଚିନ୍ତା କର। ବୁଝିଲ ନା? ହଁ, ବାପି ମୋତେ ଆଣିକି କ'ଣ ଖାଇছে?
କାନ କାନ ହଁ।
ବାପି ମତେ ତ ଆଣି ଦୁଇ ତିନି ଖଣ୍ଡ ଗାଡ଼ି ଚେଞ୍ଜ କଲୁଣି, ଟ୍ରେନ୍ ଚେଞ୍ଜ କଲା ଭଳିଆ। ଆଗେ ଆଣିଲୁ ବାଇକ୍ର, ତାପରେ ଗୋଟେ ଭଙ୍ଗା ଗାଡ଼ିର, ତାପରେ ଫେର କଲୁ ସ୍କୁଟିର। ଆଜି ଘରେ ନେଇ ଛାଡ଼ିବୁ ନା ମୋତେ?
ହଁ, ପଳେଇବା ଏଇବା।
ହଁ, ଠିକ୍ ଅଛି। ଆଉ ନୂଆ ମୋବାଇଲ ଆଣି କେତେ ଖୁସି ଅଛି?
ଭଲ ହଉଛି, ଭଲ।
ହଉ, ଠିକ୍ ଅଛି, ହଉ ରହିଲୁ ଆମେ। ଫାଇନାଲି ବର୍ତ୍ତମାନ ଆସି ମୁଁ ଘର ପାଖରେ ବର୍ତ୍ତମାନ ପହଞ୍ଚିଗଲି। ଆଜି ଏମିତି ହେଲା କି ବାପି ଭାଇ ମୋତେ ଆସି ଘର ପାଖରୁ ରିସିଭ୍ କରି ନେଇଗଲେ ଗୋଟେ ମୋବାଇଲ ଆଣିବା ପାଇଁ। ତାପରେ ସେଠି ମୋବାଇଲ କିଣି ସାରିଲା ପରେ ସିଏ ତାଙ୍କ ନିଜ ଗାଡ଼ି ଆଣିନଥିଲେ, ସେ ଜଣ ସାଙ୍ଗରେ ଆସିଥିଲେ। ସିଏ କ'ଣ କଲେ ନା, ଆମକୁ କିଣି ସାରିଲା ପରେ ତାଙ୍କର କ'ଣ ଗୋଟେ ଏମିତି ଅର୍ଜେଣ୍ଟ ମାନେ କାମ ପଡ଼ିଗଲା। ସିଏ ସେଇଠୁ ଆମକୁ ଛାଡ଼ି ଦେଇକି କହିଲା, ତୁମେ କେମିତି କ'ଣ ଯାଉଛ ଯାଅ, ମୁଁ ଚାଲିଲି। ମାନେ ଘର ପାଖରୁ ଆମେ ହାରାହାରି 20 କିଲୋମିଟର ଏମିତି ଡିଷ୍ଟାନ୍ସରେ ରହିଛୁ। ତାପରେ ସିଏ ସେଇଠୁ କ'ଣ କଲା, ତାଙ୍କର ସେଇଠି ଜଣେ ଚିହ୍ନା ଥିଲା, ସିଏ ସେଇଠୁ ତାଙ୍କ ପାଖରୁ ଜଣେ ଗୋଟେ ଗାଡ଼ି ମାଗିକି ନେଇକି ଆସିଲୁ। ତା ଗାଡ଼ି ନେଇକି ଆସିଲୁ। ସିଏ ଆସିକି ସିଏ ମୋତେ ଛାଡ଼ିଦେଲେ କେଉଁଠି ତାଙ୍କ ଘର ପାଖରେ। ଆଉ ତାଙ୍କ ବାପି ଭାଇ ମୁଁ ତାଙ୍କ ଗାଡ଼ିଟା ନେଇ ପଳେଇ ଆସିଲୁ ଭଦ୍ରକରୁ। ପଳେଇ ଆସିଲା ପରେ ବାପି ଭାଇ ତାଙ୍କ ଘର ପାଖରେ ରହିଲେ। ବାପି ଭାଇ ରହିସାରିଲା ପରେ ମୁଁ ପୁଣି ଆସିବି ଆମ ଘର ପାଖକୁ, ପାଖାପାଖି 12-13 କିଲୋମିଟର ଡିଷ୍ଟାନ୍ସ ହେବ। ତେଣୁ ମୁଁ ପୁଣି ତାଙ୍କ ଘର ପାଖରୁ ଆଉ ସେ ଗାଡ଼ିଟା ନ ଆଣି ମୁଁ ତାଙ୍କ ନିଜ ଗାଡ଼ି, ବାପି ଭାଇ ଗାଡ଼ି ପୁଣି ନେଇକି ଆସିଲି। ଏଇଟା ମୋ ଗାଡ଼ି, ସେଇଟା ଏଇଟା ବାପି ଭାଇ ଗାଡ଼ି ସମାନ। ମୁଁ ପୁଣି ମାଗିକି ନେଇ ଆସିଲି। ତେଣୁ ଠିକ୍ ଅଛି, ଫାଇନାଲ୍ ଘରେ ପହଞ୍ଚିଗଲୁ, ରାତି ଗୁଡ଼ା ହେଇଗଲାଣି। ଆଉ ଚାଲନ୍ତୁ ଯିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Be happy, keep smiling. ବାସ୍, ଆମର ଭିଡ଼ିଓ ବନେଇବାର ଗୋଟେ କାରଣ ହେଉଛି ଖାଲି ଯେ ଆମର ଏଇ ମାନେ ମୁଁ ଟିକେ ଯେମିତି ଆମର ଅତୀତକୁ ଟିକେ ଆମେ ଦେଖିପାରିବୁ, ଆମେ ଏମିତି ବୁଲୁଥିଲୁ, ଏମିତି ଆମେ ଏନ୍ଜୟ କରୁଥିଲୁ, ଏମିତି ଆମର ଦିନଚର୍ଯ୍ୟା ଏମିତି ଥିଲା।
ହୁଏତ କାଲି ଭଲରେ କଟିପାରେ କିମ୍ବା ଖରାପରେ କଟିପାରେ, କିନ୍ତୁ ମନେ ରହିବ ଏମିତି ଆମେ ଏମିତି ଯାଉଥିଲୁ, ଏଇ ମାନେ ଆମର ସାଙ୍ଗ ଥିଲେ। ଆଉ ବାସ୍ ସେମିତି ଚାଲୁ life. Be happy, keep smiling. ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଚାଲ ମାଲୋ, କୋଉଠି ରଖିବି? ଏ ରଖିଦେଉଛି।